ଆସନ୍ତା 15 ତାରିଖରେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ସହିତ ଅକ୍ଷୟ ତୃତୀୟା। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। ରଥଖଳାକୁ ଚତୁର୍ଥ ପର୍ଯ୍ୟାୟରେ 96 ଖଣ୍ଡ ଅସନ ଏବଂ ଧଉରା କାଠ ଆସିଥିବା ବେଳେ ଅକ୍ଷୟ ତୃତୀୟା ଦିନ ହେବ ରଥ ନିର୍ମାଣ ଅନୁକୂଳ ବିଧି। ସେପଟେ ମଙ୍ଗଳବାର ଚୈତ୍ର ପୂର୍ଣ୍ଣିମା। ଏହି ଅବସରରେ ନରେନ୍ଦ୍ରରୁ ବାହାରିଛି ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ ଚାପ ଡଙ୍ଗା। ସେପଟେ ସେବାୟତଙ୍କ ମଧ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଚନ୍ଦନ ଯାତ୍ରା ପୂର୍ବରୁ ସମସ୍ତ ରଥ ନିର୍ମାଣ ସେବକ ଏବଂ ପାଳିଆ ସେବାୟତ ଯେଭଳି ଦୁଇଟି ଡୋଜ୍ ଟିକା ନେବେ, ସେ ନେଇ ନିର୍ଦ୍ଦେଶନାମା ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ।
ପବିତ୍ର ଅକ୍ଷୟ ତୃତୀୟା ତିଥିରୁ ଆରମ୍ଭ ହେବ ମହାପ୍ରଭୁଙ୍କ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ତେଣୁ ଚାଲିଛି ଜୋରଦାର ପ୍ରସ୍ତୁତି। ପରମ୍ପରା ମୁତାବକ ଗତବର୍ଷ ଚାପ ପରେ ନରେନ୍ଦ୍ରରେ ବୁଡ଼ାଇ ଦିଆଯାଇଥିବା ନନ୍ଦା, ଭଦ୍ରା ଚାପର 5ଟି ଡଙ୍ଗାକୁ ଚୈତ୍ର ପୂର୍ଣ୍ଣମୀରେ ପାଣି ଭିତରୁ ବାହାର କରାଯାଇଛି। ପୁନର୍ବାର ମହାପ୍ରଭୁଙ୍କ ଜଳକ୍ରୀଡ଼ା ପାଇଁ ଦୁଇ ଚାପକୁ ପାରମ୍ପରିକ ରଙ୍ଗରେ ପ୍ରସ୍ତୁତ କରାଯିବ। ପ୍ରତି ଚାପରେ ଦୁଇଟି ଡଙ୍ଗା ସଂଯୋଗ କରାଯିବା ସହ ଅତି ଆକର୍ଷଣୀୟ ଭାବେ ସଜ୍ଜିତ କରାଯିବ। ନନ୍ଦା ଚାପରେ ଶ୍ରୀ ମଦନମୋହନ ଶ୍ରୀଦେବୀ ଭୂଦେବୀଙ୍କ ସହ ବିରାଜମାନ କରିବେ। ସେହିଭଳି ଭଦ୍ରା ଚାପରେ ରାମକୃଷ୍ଣ ଓ ପଞ୍ଚ ମହାଦେବ ବିରାଜମାନ କରି ଜଳକ୍ରୀଡ଼ା କରିବାର ବିଧି ରହିଛି। ସେପଟେ ଗତବର୍ଷ କୋଭିଡ ଯୋଗୁଁ ନରେନ୍ଦ୍ରରେ ଚାପ ଖେଳିବାରୁ ବଞ୍ଚିତ ହୋଇଥିଲେ ମହାପ୍ରଭୁ। ଉଭୟ ବାହାର ଓ ଭିତର ଚନ୍ଦନ ଶ୍ରୀମନ୍ଦିର ଭିତରେ ହିଁ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଏଥର ନରେନ୍ଦ୍ରରେ ଚାପ କ୍ରୀଡ଼ା ହେବ। ତେବେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ମେ 6 ତାରିଖରେ ହେବ।
ଚନ୍ଦନ ଯାତ୍ରା ପ୍ରସ୍ତୁତି କାର୍ଯ୍ୟ ଇଏ, ସେଥିପାଇଁକା ଡଙ୍ଗା ଆମେ ଉପରକୁ କାଢ଼ି ଉପରକୁ କଢ଼ାଯାଉଛି। ୟା ପରେ ପିଚୁ, ରାଳ ଏବଂ ଝୁଣା ଇତ୍ୟାଦି ମରାମତି କରିସାରିବା ପରେ ପୁଣି ମହାରଣା ସେବକମାନେ ଆସିବେ, ସେମାନଙ୍କୁ ନେଇ 5 ଗୋଟି ନାଁ ଆମେ ଯୋଗାଇ ଦେଉ। ତାପରେ ଚାପ କାର୍ଯ୍ୟ ଆରମ୍ଭ କରାଯାଏ।
ଆପଣଙ୍କର 56 ଜଣ ଲାଷ୍ଟ ସେବାୟତ ଓ ତାଙ୍କ ପରିବାର ବର୍ଗ, ସେବାୟତ 38 ଓ ପରିବାର ବର୍ଗ 18, 56 ଆଉ ଷ୍ଟାଫ୍ 39, ଏମିତି 95 ଜଣ ଆଫେକ୍ଟେଡ଼ ବର୍ତ୍ତମାନ ସୁଦ୍ଧା ହେଇଛନ୍ତି। କିନ୍ତୁ ଅଲରେଡ଼ି ଆମର ରିକଭର ସେଥିରୁ 39 ହେଇଗଲେଣି, 95ରୁ 39 ହେଇଗଲେଣି। ସୋ ବାକି ଆପଣଙ୍କର ଆଇସୋଲେସନରେ ଅଛନ୍ତି।
ସେପଟେ ଜୁଲାଇ 12 ତାରିଖରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଅକ୍ଷୟ ତୃତୀୟା ଦିନ ହେବ ରଥ ନିର୍ମାଣ ଅନୁକୂଳ। ସେ ନେଇ ପର୍ଯ୍ୟାୟକ୍ରମେ ରଥ କାଠ ପହଞ୍ଚୁଛି। ପ୍ରଥମ ଥର ଲାଗି ବୌଦ୍ଧ ବନଖଣ୍ଡରୁ 3ଟି ଟ୍ରକ୍ ଯୋଗେ 96 ଖଣ୍ଡ କାଠ ରଥ ଖଳାରେ ପହଞ୍ଚିଛି। ରଥଯାତ୍ରା ପାଇଁ ମୋଟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ପୂର୍ବବର୍ଷର 69 ଖଣ୍ଡ କାଠ ବଳକା ରହିଛି। ଏବେ ସୁଦ୍ଧା 175 ଖଣ୍ଡ ରଥ ଖଳାକୁ ଆସିସାରିଛି। ସେପଟେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଚନ୍ଦନ ଯାତ୍ରା ପୂର୍ବରୁ ସମସ୍ତ ରଥ ନିର୍ମାଣ ସେବକ ଓ ପାଳିଆ ସେବାୟତ ଯେଭଳି ଦୁଇଟି ଡୋଜ୍ ଟିକା ନେବେ, ସେ ନେଇ ନିର୍ଦ୍ଦେଶନାମା ଜାରି କରିଛି ଶ୍ରୀମନ୍ଦିର ପ୍ରଶାସନ।
ଦେଖନ୍ତୁ, ଆଜି ଚତୁର୍ଥ ପର୍ଯ୍ୟାୟରେ 96 ଖଣ୍ଡ କାଠ ଆମର ବୌଦ୍ଧ ଡିଭିଜନରୁ ଆସି ପହଞ୍ଚିଲା। ଆଜି ସୁଦ୍ଧା ରଥ ଖଳାରେ 175 ଖଣ୍ଡ କାଠ ପହଞ୍ଚି ସାରିଲାଣି ଏବଂ କରତକଳରେ ମଧ୍ୟ 360 ଖଣ୍ଡ କାଠ ପହଞ୍ଚି ସାରିଲାଣି। ଅବଶିଷ୍ଟ କାଠ ପର୍ଯ୍ୟାୟକ୍ରମେ ଆସି ରଥଖଳା ଏବଂ କରତକଳାରେ ପହଞ୍ଚିବ ଏବଂ ଆସନ୍ତା ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ହେବ।
ଏବେ ସୁଦ୍ଧା 38 ଜଣ ସେବାୟତ ଓ 18 ଜଣ ସେମାନଙ୍କ ପରିବାର ସଦସ୍ୟ, ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀଙ୍କୁ ମିଶାଇ ମୋଟ 95 ଜଣ ଆକ୍ରାନ୍ତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 39 ଜଣ ସୁସ୍ଥ ହୋଇଥିବା ବେଳେ ଜଣେ ବରିଷ୍ଠ ସେବାୟତଙ୍କ ମୃତ୍ୟୁ ହୋଇଛି। ପୁରୀରୁ ଅକ୍ଷୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।